ଅତୁଲ୍ୟ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଚିତ୍ର ଆମେ ଦେଖୁଛୁ, ପ୍ରତ୍ୟେକ କର୍ମୀ ନେତା ବର୍ତ୍ତମାନ ସେଲିବ୍ରେସନର ମୁଡ୍ରେ। ଚିତ୍ର କ'ଣ କହୁଛି ଆଉ ଅଧିକ?
ବିଲକୁଲ ଭବାନୀ, ସମସ୍ତେ ବର୍ତ୍ତମାନ ସେଲିବ୍ରେସନ ମୁଡରେ। ବିଜେପିର ତମାମ ବିଧାୟକ, ତମାମ ନେତୃବୃନ୍ଦ ସମସ୍ତେ ଏକାଠି ହୋଇ ସେଲିବ୍ରେସନ ଆରମ୍ଭ କରିଛନ୍ତି। ନାଚ ଗୀତରେ ପ୍ରକମ୍ପିତ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ। କିଏ ଢୋଲ ବଜାଉଛି, କିଏ ଝାଞ୍ଜ ବଜାଉଛି ଏବଂ କିଏ ନାଚ ଗୀତରେ ମସଗୁଲ ହେଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଏ ଲଡୁ ମଧ୍ୟ ପ୍ରସ୍ତୁତ ହେଇକି ଅଛି, ଲଡୁ ପ୍ରସ୍ତୁତ ହେଇକି ଅଛି। ଯେଉଁ ଲଡୁକୁ ସେଲିବ୍ରେସନ ମାହୋଲରେ ସାମିଲ କରାଯିବ ଏବଂ ସମସ୍ତେ ଖୁସିରେ ବାଣ୍ଟିବେ। ଆମ ସହିତ କୁସୁମ ଟେଟେ ରହିଛନ୍ତି, କୁସୁମ ଟେଟେ ବିଧାୟିକା ରହିଛନ୍ତି। ବିଧାୟିକାଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ଯେତେବେଳେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସେତେବେଳେ କୁସୁମ ଟେଟେଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସେଲିବ୍ରେସନ ମାହୋଲରେ କୁସୁମ ଟେଟେ, ତମାମ ଶ୍ରୀତମ ଦାସ, ତମାମ ବିଜେପି ନେତୃବୃନ୍ଦ ବର୍ତ୍ତମାନ ଉତ୍ସାହିତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପାରମ୍ପରିକ ନାଚ ଗୀତ, ରାଇରଙ୍ଗପୁରର ଯେଉଁ ନାଚ ରହିଛି, ମୟୂରଭଞ୍ଜର ନାଚ ରହିଛି, ସେ ନାଚରେ ନାଚୁଛନ୍ତି, ବାଜା ବାଜୁଛି, ହାତରେ ବିଜୟ ଉଲ୍ଲାସର ପ୍ଲାକାର୍ଡ ଧରି ସମସ୍ତେ ସେଲିବ୍ରେସନ କରୁଛନ୍ତି। କୁସୁମ ଟେଟେଙ୍କ
ଆଜି ଆମେ ବହୁତ ଖୁସି। ଏଠି ମିଠା ବି ପ୍ରେଜେଣ୍ଟ ହେଇଗଲାଣି। ଆମେ ଆଉ କିଛି ସମୟ ପରେ ଆମେ ମିଠା ବାଣ୍ଟିବୁ, ମିଠା ଖାଇବୁ। ଆଉ ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ବଡ଼ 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 ଧନ୍ୟବାଦ। ଆମର ଓଡ଼ିଶାବାସୀଙ୍କୁ ଗର୍ବ ଏବଂ ଗୌରବ କରିଦେଲେ।
ଧନ୍ୟବାଦ, ଧନ୍ୟବାଦ,
ଧନ୍ୟବାଦ ଭାଇ, ଧନ୍ୟବାଦ। ନରେନ୍ଦ୍ର ମୋଦି
ଧନ୍ୟବାଦ,
ଧନ୍ୟବାଦ। ଆପଣ କ'ଣ କହିବେ, ବିଜୟ ପାଦଦେଶରେ ବର୍ତ୍ତମାନ ଦ୍ରୌପଦୀ?
ଦେଖନ୍ତୁ, କାର୍ଯ୍ୟକର୍ତ୍ତାମାନେ କୋଉଠୁ କୋଉଠୁ ଲଡୁ ଆଣିକି ରଖିଛନ୍ତି। ଏଠି ସାରା ଓଡ଼ିଶାର ଲୋକମାନେ ଗାଁ ଗହଳି, ବଜାର ଘାଟ ସବୁଆଡ଼େ ଆଜି ଉତ୍ସବ ମୁଖର ହେଇଛି। କାହିଁକି ନା ବିଶ୍ୱ ଦରବାରରେ ଆଜି ଓଡ଼ିଆର ଅସ୍ମିତା, ଓଡ଼ିଆର ପରିଚୟ ଆଜି ସାରା ବିଶ୍ୱରେ ହେବାକୁ ଯାଉଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ଆଉ ସବୁ ଏନଡିଏ ଭାଇମାନଙ୍କ ଯେଉଁମାନେ ଭୋଟ ଦେଇଛନ୍ତି, ସମସ୍ତଙ୍କୁ ଆମେ ଓଡ଼ିଆ ଭାଇମାନେ ଧନ୍ୟବାଦ ଦଉଛୁ ଯେ ଆଜି ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଦଉଛୁ ଯେ ବିଶ୍ୱରେ ଆଜି ଆମର ଆଉ ଥରେ ପରିଚୟ ସୃଷ୍ଟି ହେଲା।
ଆହୁରି ଏକ ପରିଚୟ ଓଡ଼ିଆ ଆପଣ ମିଠା ଖୁଆଇ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ଯଦିଓ ବିଜୟ ଦ୍ୱାରଦେଶରେ, କିନ୍ତୁ ତଥାପି ସମସ୍ତ ବିଧାୟକ ବର୍ତ୍ତମାନ, ଯେଉଁମାନେ ବିଜେପି ବିଧାୟକ, ବିଜେପି ନେତୃତ୍ୱ ଏକାଠି ହୋଇ, ଜଗନ୍ନାଥ ପ୍ରଧାନ ରହିଛନ୍ତି, ଆପଣ ଦେଖୁଛନ୍ତି, ଦିଲ୍ଲୀପ ଶୀତଲ ଦାସ, ବିଜେପିର ମେୟର ପ୍ରାର୍ଥୀ ଥିଲେ ସୁନୀତି ମୁଣ୍ଡ, ସମସ୍ତେ ମିଠା ଖୁଆଇ ପରସ୍ପର ଭିତରେ ସେଲିବ୍ରେସନ ଆରମ୍ଭ ହୋଇସାରିଲାଣି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ମିଠା ଖୁଆଇ, ବିଜୟ ପୂର୍ବରୁ ମିଠା ଖୁଆଇ ସେଲିବ୍ରେସନ ଆରମ୍ଭ ହେଲାଣି।
ବିଜୟ ସୁନିଶ୍ଚିତ। ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଛୁ। ଗୋଟେ ଓଡ଼ିଆ ଝିଅ